Audio Jungle.
ଦର୍ଶକ ବନ୍ଧୁ, ଆଜି ଫେବୃଆରୀ ମାସ 3 ତାରିଖ ସୋମବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, ଫେବୃଆରୀ 8ରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୂଚନା ଅନୁସାରେ ମହିଳାଙ୍କ ପାଇଁ ଖୁସି ଖବର, କାରଣ ଫେବୃଆରୀ 8 ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରୁ ଏହାର ଶୁଭାରମ୍ଭ କରି ମହିଳାଙ୍କୁ ଆକାଉଣ୍ଟକୁ ପଠାଯିବ ଟଙ୍କା। ତେବେ ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, କୃଷକଙ୍କୁ ମିଳିବ 5 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦର ତାଙ୍କର ଅଷ୍ଟମ ବଜେଟ୍ ଉପସ୍ଥାପନ କରିଛନ୍ତି। ସେ ତାଙ୍କ ବଜେଟ୍ ଭାଷଣରେ ବିକଶିତ ଭାରତର ଦୃଷ୍ଟିକୋଣ ଉପସ୍ଥାପନ କରିଛନ୍ତି। ଏହି କ୍ରମରେ ସେ ଏହି ବଜେଟ୍ କିଷାନ କ୍ରେଡିଟ୍ କାର୍ଡର ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରି ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କହି ରଖୁଛୁ ଯେ ଏପର୍ଯ୍ୟନ୍ତ ଚାଷୀମାନେ ଚାଷ ପାଇଁ କିଷାନ କ୍ରେଡିଟ୍ କାର୍ଡରେ କେବଳ 3 ଲକ୍ଷ ଟଙ୍କାର ସୀମା ପାଉଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଇତିହାସ ରଚିଲା 19 ବର୍ଷରୁ କମ୍ ଭାରତୀୟ ମହିଳା ଟିମ୍, ଦ୍ୱିତୀୟ ଥର ଜିତିଲା ଟି-20 ବିଶ୍ୱକପ୍। ସୂଚନା ଅନୁସାରେ ଭାରତୀୟ ମହିଳା ଦଳ ଦକ୍ଷିଣ ଆଫ୍ରିକା ଦଳ 9 ୱିକେଟରେ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ମହିଳା 19 ବର୍ଷରୁ କମ୍ ଟି-20 ବିଶ୍ୱକପ୍ ଟାଇଟଲ ଜିତିଛି। ଭାରତ 2023 ଓ 19 ବର୍ଷରୁ କମ୍ ମହିଳା ଟି-20 ବିଶ୍ୱକପ୍ରେ ଟାଇଟଲ ମଧ୍ୟ ଜିତିଥିଲା। ରବିବାର ଖେଳାଯାଇଥିବା ଫାଇନାଲରେ ଭାରତୀୟ 19 ବର୍ଷରୁ କମ୍ ମହିଳା ଦଳ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ 9 ୱିକେଟରେ ଜିତିବାର ସଫଳ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ମୁତୟନ ହେବେ 33 ପ୍ଲାଟୁନ୍ ଫୋର୍ସ। ସୂଚନା ଅନୁସାରେ ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ। 6 ଜଣ ଅତିରିକ୍ତ ଏସ୍ପିଙ୍କ ସହ 13 ଡିଏସ୍ପି, 39 ଇନ୍ସପେକ୍ଟର ନିୟୋଜିତ ହେବେ। ବଡ଼ ସ୍ଥାନ ଓ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ରହିବେ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସର ସମସ୍ତ ନିୟମ ମାନି ଚନ୍ଦ୍ରଭାଗା ବୁଡ଼ରେ ସାମିଲ ହେବାକୁ ଅପିଲ କଲେ ପୁରୀ ଏସ୍ପି ବିନତି ଅଗ୍ରୱାଲ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଡେଲିଭରି ବୟଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ବଜେଟ୍ ଆମାଜନ, ଫ୍ଲିପକାର୍ଟ, ଜୋମାଟୋ ଆଉ ସ୍ୱିଗି ଭଳି ଡେଲିଭରି କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ମୋଦି ସରକାର ଖୁବ୍ ଶୀଘ୍ର ଏହି 1 କୋଟି କର୍ମଚାରୀଙ୍କୁ ପରିଚୟ ପ୍ରଦାନ କରିବେ। ଏହା ସହିତ ଇ-ଶ୍ରମ ପୋର୍ଟାଲରେ ମଧ୍ୟ ସେମାନଙ୍କର ପଞ୍ଜୀକରଣ କରାଯିବ। କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ସହରୀ ଶ୍ରମିକ ସାମାଜିକ ଆର୍ଥିକ ଉନ୍ନତି ଉଦ୍ଦେଶ୍ୟରେ ଏହା କରାଯିବ, ଯାହାର ଫାଇଦା ଫ୍ଲିପକାର୍ଟ, ଆମାଜନ, ଜୋମାଟୋ ଆଉ ସ୍ୱିଗି ଭଳି କମ୍ପାନୀରେ ଡେଲିଭରି କରୁଥିବା କୋଟି କୋଟି କର୍ମଚାରୀଙ୍କୁ ମିଳିବ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, 30 ଡିଗ୍ରୀ ଉପରେ 31 ସହର। ସୂଚନା ଅନୁସାରେ ଫେବୃଆରୀ ବଢ଼ିଲାଣି ତାତି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି ତାପମାତ୍ରା। ଆଜି 31 ସହରରେ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ପାରଳାଖେମୁଣ୍ଡିରେ ସର୍ବୋଚ୍ଚ 35.6 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାରେ 35.2 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଆଜି ତାପମାତ୍ରା 33.6 ଡିଗ୍ରୀ ରହିଥିଲା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ବିକ୍ରମର ରେକର୍ଡ କରିଛି ମାରୁତି ସୁଜୁକି ଇକୋ। ସୂଚନା ଅନୁସାରେ ଦେଶର ସର୍ବବୃହତ କାର୍ ନିର୍ମାତା ମାରୁତି ସୁଜୁକି ଗତ ମାସ ଜାନୁଆରୀ 2025 ପାଇଁ ଏହାର ବିକ୍ରୟ ଫଳାଫଳ ପ୍ରକାଶ କରିଛି। ପ୍ରତି ମାସ ପରି ଏଥର ମଧ୍ୟ ମାରୁତି ଇକୋ ବିପୁଳ ପରିମାଣରେ ବିକ୍ରି ହୋଇଛି। ବର୍ଷର ପ୍ରଥମ ମାସରେ ମଧ୍ୟ ଇକୋ ବିପୁଳ ପରିମାଣରେ ବିକ୍ରି ହୋଇଛି। ଗତ ମାସରେ ଇକୋ ବିକ୍ରୟ ପୁଣି ଥରେ 10,000 ସ୍ତର ଅତିକ୍ରମ କରିଥିଲା। ଏହି କାରର ମୂଲ୍ୟ 5.32 ଲକ୍ଷ ଟଙ୍କାରୁ ଆରମ୍ଭ ହେଉଛି। ଏଥର ଆପଣ 5ରୁ 7 ସିଟର ବିକଳ୍ପ ପାଇବେ। ବ୍ୟକ୍ତିଗତ ବ୍ୟବହାର ସହିତ ଏହା କାରଟି ବ୍ୟବସାୟ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ଏପ୍ରିଲ 1ରେ ଜେଇଇ ମେନ୍ ସେସନ୍ 2, ଫେବୃଆରୀ 25 ଯାଏ ଆବେଦନ ସୁଯୋଗ। ସୂଚନା ଅନୁସାରେ, ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ସେସନ୍ 2 ପାଇଁ ଆବେଦନ ଆରମ୍ଭ ହୋଇଛି। ଏହା ଫେବୃଆରୀ 25 ତାରିଖ ଯାଏ ଚାଲିବ। ଏହାର ପରୀକ୍ଷା ଏପ୍ରିଲ 1 ଓ 8 ତାରିଖରେ ପରୀକ୍ଷା ହେବ। ଏ ନେଇ ଶନିବାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନ୍ଟିଏ ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ଜେଇଇ ମେନ୍ ସେମାନେ 1ରେ ଆବେଦନ କରିପାରୁଛନ୍ତି, ସେମାନେ ସେକ୍ସନ 2 ପରୀକ୍ଷା ଦେଇପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଛତିଶଗଡ଼ରେ ବାର୍ଡ ଫ୍ଲୁ। ସୂଚନା ଅନୁସାରେ, ଛତିଶଗଡ଼ରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଯାଉଛି। ଏହା ଜଣାପଡ଼ିବା ପରେ ରାୟଗଡ଼ା ଜିଲ୍ଲାରେ ଥିବା ଏକ ସରକାରୀ କୁକୁଡ଼ା ଫାର୍ମ 5000 କୁକୁଡ଼ା ଏବଂ 12,000 ଚିଆଁକୁ ହତ୍ୟା କରାଯାଇଛି। ଏହା ବ୍ୟତୀତ ପ୍ରାୟ 17,000 ଅଣ୍ଡାକୁ ମଧ୍ୟ ନଷ୍ଟ କରାଯାଇଛି। ସଂକ୍ରମଣ ନ ବ୍ୟାପିବା ନିମନ୍ତେ ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ 10 କିଲୋମିଟର ବ୍ୟାସାର୍ଦ୍ଧରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ଷ ର ପିଲାଙ୍କୁ ହଲ୍ ମନା। ସୂଚନା ଅନୁସାରେ, ଏଣିକି ଫିଲ୍ମ ହଲ୍ ଯିବାକୁ ହେଲେ ମାନିବାକୁ ପଡ଼ିବ ଏସବୁ ନିୟମ। ହାଇକୋର୍ଟ କଡ଼ା ନିର୍ଦ୍ଦେଶ, ଏହି ବୟସର ପିଲାମାନେ ଯାଇପାରିବେନି ଫିଲ୍ମ ହଲ୍। ହଲ୍ ଯିବାକୁ ହେଲେ ମାନିବାକୁ ପଡ଼ିବ ଏହିସବୁ ନିୟମ। ହେଲେ ଏମିତି ଏକ ନିଷ୍ପତ୍ତି ଆମ ଓଡ଼ିଶା ପାଇଁ ନୁହେଁ, ବରଂ ତେଲେଙ୍ଗାନାରେ ଏପରି କଟକଣା ଲାଗୁ କରାଯାଇଛି। ତେଲେଙ୍ଗାନାର ହାଇକୋର୍ଟରେ କିଛି ନିର୍ଦ୍ଦିଷ୍ଟ ବୟସର ବା 16 ବର୍ଷରୁ କମ୍ ପିଲାଙ୍କ ପାଇଁ ଏପରି ନିର୍ଦ୍ଦେଶ ଲାଗୁ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଫେବୃଆରୀ 9ରେ ବାରବାଟୀ ଲଢ଼େଇ, ଆଜି ଦିନ 4ଟାରୁ ଅନଲାଇନ୍ ଟିକେଟ୍ ବିକ୍ରି। ସୂଚନା ଅନୁସାରେ, ଫେବୃଆରୀ 9 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ରବିବାରଠାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଅପରାହ୍ନ 4ଟାରୁ ଅନଲାଇନ୍ ପୋର୍ଟାଲ ଖୋଲିବ। ପ୍ରାୟ 4000 ଟିକେଟ୍ ଅନଲାଇନରେ ବିକ୍ରି କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଅନଲାଇନ୍ ଟିକେଟ୍ ବିକ୍ରିରେ ଦର୍ଶକଙ୍କ ପସନ୍ଦଯୋଗ୍ୟ 1 ଓ 3 ଗ୍ୟାଲେରୀ ସହିତ କର୍ପୋରେଟ୍ ବକ୍ସ ଟିକେଟ୍ ଉପଲବ୍ଧ ହେବ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସରସ୍ୱତୀ ପୂଜାରେ ସ୍ୱତନ୍ତ୍ର ବ୍ୟବସ୍ଥା, 3 କୋଟି ଶ୍ରଦ୍ଧାଳୁ ପକାଇବେ ପାରିବେ ବୁଡ଼। ସୂଚନା ଅନୁସାରେ, ଆଜି ସାରା ଦେଶରେ ବସନ୍ତ ପଞ୍ଚମୀ ପାଇଁ ଉତ୍ସବ ମୁଖର ରହିଛି। ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ସଙ୍ଗମସ୍ଥଳରେ ବୁଡ଼ ପକାଇବାକୁ ମଧ୍ୟ ଶ୍ରଦ୍ଧାଳୁ ଭିଡ଼ ଜମିଛି। ସେପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି 3 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମନ୍ଦିର ପ୍ରତିଷ୍ଠା ପାଇଁ ପୁରୀରୁ ଆସିଲା ଆଜ୍ଞାମାଳ। ସୂଚନା ଅନୁସାରେ, ଆସନ୍ତା ମାର୍ଚ୍ଚ 4ରୁ 11 ପର୍ଯ୍ୟନ୍ତ ରାଇକିଆ ନବନିର୍ମିତ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରସ୍ତୁତି ଜୋରସୋର ଚାଲିଛି। ଶନିବାର ପରିଚାଳନା କମିଟି ସଦସ୍ୟମାନେ ପୁରୀ ମହାପ୍ରଭୁଙ୍କ ଜଗନ୍ନାଥଙ୍କଠାରେ ପୂଜାର୍ଚ୍ଚନା କରିବା ସହ ଆଜ୍ଞାମାଳ ଆସି ରାଇକିଆରେ ପହଞ୍ଚିଛି। ରବିବାର ଶୁଭ ଖୁଣ୍ଟି ସ୍ଥାପନ ସହ ଆଜ୍ଞାମାଳକୁ ସହର ପରିକ୍ରମା କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏସ୍ଏସ୍ସି ଜିଡି ଆଡମିଟ୍ କାର୍ଡ, ଫେବୃଆରୀ 4ରୁ ଏସ୍ଏସ୍ସି ଜିଡି ପରୀକ୍ଷା, ଜାଣନ୍ତୁ କିପରି। ସୂଚନା ଅନୁସାରେ, ଏସ୍ଏସ୍ସି ଜିଡି କନେଷ୍ଟବଳ ନିଯୁକ୍ତି 2024 ପରୀକ୍ଷା ଦେବାକୁ ଯାଉଥିବା ପ୍ରାର୍ଥୀମାନଙ୍କ ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନ ଏସ୍ଏସ୍ସି ପକ୍ଷରୁ ଆଡମିଟ୍ କାର୍ଡ ଡାଉନଲୋଡ୍ ପାଇଁ ଉପଲବ୍ଧ କରାଯାଇଛି। ଏସ୍ଏସ୍ସି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଏସ୍ଏସ୍ସି ଜିଡି ଆଡମିଟ୍ କାର୍ଡ ଅନଲାଇନରେ ପ୍ରକାଶ ହୋଇଛି, ଯେଉଁଠାରେ ପ୍ରାର୍ଥୀମାନେ ଆବଶ୍ୟକୀୟ ଲାଇନ୍ ବିବରଣୀ ଏଣ୍ଟର କରି ଏହାକୁ ଡାଉନଲୋଡ୍ କରିପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ରାଜ୍ୟ ସରକାର। ସୂଚନା ଅନୁସାରେ, ଏନ୍ଏସି ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗର ପାଖରେ ପହଞ୍ଚିଲା ପ୍ରସ୍ତାବ। ରାଜ୍ୟରେ 17 ପ୍ରତିଶତରୁ 30% ସହରାଞ୍ଚଳ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ନିର୍ଦ୍ଧାରିତ ପ୍ଲାଟଫର୍ମ ତୁରନ୍ତ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ କହିଥିଲେ ସରକାର। ନଭେମ୍ବର 2 ତାରିଖରେ ଜିଲ୍ଲାପାଳଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି ପରେ ଛଅଟି ପ୍ରସ୍ତାବ ପହଞ୍ଚିଥିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, କାନାରା ବ୍ୟାଙ୍କରେ 1000 ପଦବୀ ଖାଲି, 20 ଫେବୃଆରୀ ପର୍ଯ୍ୟନ୍ତ କରନ୍ତୁ ଆବେଦନ। ସୂଚନା ଅନୁସାରେ, ବ୍ୟାଙ୍କିଂ କ୍ଷେତ୍ରରେ ସରକାରୀ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। କାନାରା ବ୍ୟାଙ୍କରେ କ୍ରେଡିଟ୍ ଅଫିସର ପଦବୀରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ଆବେଦନ କରିବାର ତାରିଖ 30 ଜାନୁଆରୀରୁ ଆରମ୍ଭ ହୋଇ 20 ଫେବୃଆରୀରେ ସରିବ। ଇଚ୍ଛୁକ ପ୍ରାର୍ଥୀ ଅନଲାଇନରେ ଆବେଦନ କରିପାରିବେ। ଜରୁରୀ ତାରିଖ ଇଚ୍ଛୁକ ପ୍ରାର୍ଥୀ 30 ଜାନୁଆରୀରୁ ଆରମ୍ଭ ହୋଇ 20 ଫେବୃଆରୀରେ ସରିବ। ଇଚ୍ଛୁକ ପ୍ରାର୍ଥୀ ଅନଲାଇନରେ ଆବେଦନ କରିପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ତାପମାତ୍ରା 34 ଡିଗ୍ରୀ ଟପିଲା। ସୂଚନା ଅନୁସାରେ, ଫେବୃଆରୀ ଆରମ୍ଭରୁ ରାଜ୍ୟରେ ତାତି ବଢ଼ିଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଆଜି 34 ଡିଗ୍ରୀ ଟପିଛି। ଦ୍ୱିପହରରେ 2:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ରହିଥିଲା। ରାଜ୍ୟର ଅନେକ ସହରରେ ତାପମାତ୍ରା ପ୍ରାୟତଃ ସ୍ୱାଭାବିକ ଅପେକ୍ଷା ବଢ଼ିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, କୃଷକଙ୍କୁ ମିଳିବ 5 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସଦନରେ ତାଙ୍କର ଅଷ୍ଟମ ବଜେଟ୍ ଉପସ୍ଥାପନ କରିଛନ୍ତି। ସେ ତାଙ୍କ ବଜେଟ୍ ଭାଷଣରେ ବିକଶିତ ଭାରତ ଦୃଷ୍ଟିକୋଣ ଉପସ୍ଥାପନା କରିଛନ୍ତି। ଏହି କ୍ରମରେ ସେ ଏହି ବଜେଟରେ କିଷାନ କ୍ରେଡିଟ୍ କାର୍ଡର ସୀମା 5 ଲକ୍ଷ ଟଙ୍କାରେ ବୃଦ୍ଧି କରି ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କହି ରଖୁଛି ଯେ ଏପର୍ଯ୍ୟନ୍ତ ଚାଷୀମାନେ ଚାଷ ପାଇଁ କିଷାନ କ୍ରେଡିଟ୍ କାର୍ଡରେ କେବଳ 3 ଲକ୍ଷ ଟଙ୍କାର ସୀମା ପାଉଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, କପିଳାସ ପୀଠରେ ମହାଶିବରାତ୍ରି ଅନୁଷ୍ଠାନ ନିମନ୍ତେ ପ୍ରସ୍ତୁତ ବୈଠକ। ସୂଚନା ଅନୁସାରେ, ଢେଙ୍କାନାଳ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠରେ ଆସନ୍ତା 26 ଓ 26/2/2025 ତାରିଖ ବୁଧବାର ମହାଶିବରାତ୍ରି ଅନୁଷ୍ଠାନ ନିମନ୍ତେ ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
Audio Jungle.
ଦର୍ଶକ ବନ୍ଧୁ, ଆଜି ଫେବୃଆରୀ ମାସ 3 ତାରିଖ ସୋମବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, ଫେବୃଆରୀ 8ରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୂଚନା ଅନୁସାରେ, ମହିଳାଙ୍କ ପାଇଁ ଖୁସି ଖବର, କାରଣ ଫେବୃଆରୀ 8 ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରୁ ଏହାର ଶୁଭାରମ୍ଭ କରି ମହିଳାଙ୍କୁ ଆକାଉଣ୍ଟକୁ ପଠାଯିବ ଟଙ୍କା। ତେବେ ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, କୃଷକଙ୍କୁ ମିଳିବ 5 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦର ତାଙ୍କର ଅଷ୍ଟମ ବଜେଟ୍ ଉପସ୍ଥାପନ କରିଛନ୍ତି। ସେ ତାଙ୍କ ବଜେଟ୍ ଭାଷଣରେ ବିକଶିତ ଭାରତର ଦୃଷ୍ଟିକୋଣ ଉପସ୍ଥାପନା କରିଛନ୍ତି। ଏହି କ୍ରମରେ ସେ ଏହି ବଜେଟ୍ କିଷାନ କ୍ରେଡିଟ୍ କାର୍ଡର ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରି ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କହି ରଖୁଛୁ ଯେ ଏପର୍ଯ୍ୟନ୍ତ ଚାଷୀମାନେ ଚାଷ ପାଇଁ କିଷାନ କ୍ରେଡିଟ୍ କାର୍ଡରେ କେବଳ 3 ଲକ୍ଷ ଟଙ୍କାର ସୀମା ପାଉଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଇତିହାସ ରଚିଲା 19 ବର୍ଷରୁ କମ୍ ଭାରତୀୟ ମହିଳା ଟିମ୍, ଦ୍ୱିତୀୟ ଥର ଜିତିଲା ଟି-20 ବିଶ୍ୱକପ୍। ସୂଚନା ଅନୁସାରେ, ଭାରତୀୟ ମହିଳା ଦଳ ଦକ୍ଷିଣ ଆଫ୍ରିକା ଦଳ 9 ୱିକେଟରେ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ମହିଳା 19 ବର୍ଷରୁ କମ୍ ଟି-20 ବିଶ୍ୱକପ୍ ଟାଇଟଲ ଜିତିଛି। ଭାରତ 2023 ଓ 19 ବର୍ଷରୁ କମ୍ ମହିଳା ଟି-20 ବିଶ୍ୱକପ୍ରେ ଟାଇଟଲ ମଧ୍ୟ ଜିତିଥିଲା।
ରବିବାର ଖେଳାଯାଇଥିବା ଫାଇନାଲରେ ଭାରତୀୟ 19 ବର୍ଷରୁ କମ୍ ମହିଳା ଦଳ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ 9 ୱିକେଟରେ ଜିତିବାର ସଫଳ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ମୁତୟନ ହେବେ 33 ପ୍ଲାଟୁନ୍ ଫୋର୍ସ। ସୂଚନା ଅନୁସାରେ, ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ। 6 ଜଣ ଅତିରିକ୍ତ ଏସ୍ପିଙ୍କ ସହ 13 ଡିଏସ୍ପି, 39 ଇନ୍ସପେକ୍ଟର ନିୟୋଜିତ ହେବେ। ବଡ଼ ସ୍ଥାନ ଓ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ରହିବେ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସର ସମସ୍ତ ନିୟମ ମାନି ଚନ୍ଦ୍ରଭାଗା ବୁଡ଼ରେ ସାମିଲ ହେବାକୁ ଅପିଲ କଲେ ପୁରୀ ଏସ୍ପି ବିନତି ଅଗ୍ରୱାଲ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଡେଲିଭରି ବୟଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ, ବଜେଟ୍ ଆମାଜନ, ଫ୍ଲିପକାର୍ଟ, ଜୋମାଟୋ ଆଉ ସ୍ୱିଗି ଭଳି ଡେଲିଭରି କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ମୋଦି ସରକାର ଖୁବ୍ ଶୀଘ୍ର ଏହି 1 କୋଟି କର୍ମଚାରୀଙ୍କୁ ପରିଚୟ ପ୍ରଦାନ କରିବେ। ଏହା ସହିତ ଇ-ଶ୍ରମ ପୋର୍ଟାଲରେ ମଧ୍ୟ ସେମାନଙ୍କର ପଞ୍ଜୀକରଣ କରାଯିବ। କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ସହରୀ ଶ୍ରମିକ ସାମାଜିକ ଆର୍ଥିକ ଉନ୍ନତି ଉଦ୍ଦେଶ୍ୟରେ ଏହା କରାଯିବ, ଯାହାର ଫାଇଦା ଫ୍ଲିପକାର୍ଟ, ଆମାଜନ, ଜୋମାଟୋ ଆଉ ସ୍ୱିଗି ଭଳି କମ୍ପାନୀରେ ଡେଲିଭରି କରୁଥିବା କୋଟି କୋଟି କର୍ମଚାରୀଙ୍କୁ ମିଳିବ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, 30 ଡିଗ୍ରୀ ଉପରେ 31 ସହର। ସୂଚନା ଅନୁସାରେ, ଫେବୃଆରୀ ବଢ଼ିଲାଣି ତାତି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି ତାପମାତ୍ରା। ଆଜି 31 ସହରରେ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ପାରଳାଖେମୁଣ୍ଡିରେ ସର୍ବୋଚ୍ଚ 35.6 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାରେ 35.2 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଆଜି ତାପମାତ୍ରା 33.6 ଡିଗ୍ରୀ ରହିଥିଲା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ବିକ୍ରମର ରେକର୍ଡ କରିଛି ମାରୁତି ସୁଜୁକି ଇକୋ। ସୂଚନା ଅନୁସାରେ, ଦେଶର ସର୍ବବୃହତ କାର୍ ନିର୍ମାତା ମାରୁତି ସୁଜୁକି ଗତ ମାସ ଜାନୁଆରୀ 2025 ପାଇଁ ଏହାର ବିକ୍ରୟ ଫଳାଫଳ ପ୍ରକାଶ କରିଛି। ପ୍ରତି ମାସ ପରି ଏଥର ମଧ୍ୟ ମାରୁତି ଇକୋ ବିପୁଳ ପରିମାଣରେ ବିକ୍ରି ହୋଇଛି। ବର୍ଷର ପ୍ରଥମ ମାସରେ ମଧ୍ୟ ଇକୋ ବିପୁଳ ପରିମାଣରେ ବିକ୍ରି ହୋଇଛି। ଗତ ମାସରେ ଇକୋ ବିକ୍ରୟ ପୁଣି ଥରେ 10,000 ସ୍ତର ଅତିକ୍ରମ କରିଥିଲା। ଏହି କାରର ମୂଲ୍ୟ 5.32 ଲକ୍ଷ ଟଙ୍କାରୁ ଆରମ୍ଭ ହେଉଛି। ଏଥର ଆପଣ 5ରୁ 7 ସିଟର ବିକଳ୍ପ ପାଇବେ। ବ୍ୟକ୍ତିଗତ ବ୍ୟବହାର ସହିତ ଏହା କାରଟି ବ୍ୟବସାୟ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ଏପ୍ରିଲ 1ରେ ଜେଇଇ ମେନ୍ ସେସନ୍ 2, ଫେବୃଆରୀ 25 ଯାଏ ଆବେଦନ ସୁଯୋଗ। ସୂଚନା ଅନୁସାରେ, ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ସେସନ୍ 2 ପାଇଁ ଆବେଦନ ଆରମ୍ଭ ହୋଇଛି। ଏହା ଫେବୃଆରୀ 25 ତାରିଖ ଯାଏ ଚାଲିବ। ଏହାର ପରୀକ୍ଷା ଏପ୍ରିଲ 1 ଓ 8 ତାରିଖରେ ପରୀକ୍ଷା ହେବ। ଏ ନେଇ ଶନିବାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନ୍ଟିଏ ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ଜେଇଇ ମେନ୍ ସେମାନେ 1ରେ ଆବେଦନ କରିପାରୁଛନ୍ତି, ସେମାନେ ସେକ୍ସନ 2 ପରୀକ୍ଷା ଦେଇପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଛତିଶଗଡ଼ରେ ବାର୍ଡ ଫ୍ଲୁ। ସୂଚନା ଅନୁସାରେ, ଛତିଶଗଡ଼ରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଯାଉଛି। ଏହା ଜଣାପଡ଼ିବା ପରେ ରାୟଗଡ଼ ଜିଲ୍ଲାର ଥିବା ଏକ ସରକାରୀ କୁକୁଡ଼ା ଫାର୍ମ 5000 କୁକୁଡ଼ା ଏବଂ 12,000 ଚିଆଁକୁ ହତ୍ୟା କରାଯାଇଛି। ଏହା ବ୍ୟତୀତ ପ୍ରାୟ 17,000 ଅଣ୍ଡାକୁ ମଧ୍ୟ ନଷ୍ଟ କରାଯାଇଛି। ସଂକ୍ରମଣ ନ ବ୍ୟାପିବା ନିମନ୍ତେ ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ 10 କିଲୋମିଟର ବ୍ୟାସାର୍ଦ୍ଧରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ଷ ର ପିଲାଙ୍କୁ ହଲ୍ ମନା। ସୂଚନା ଅନୁସାରେ, ଏଣିକି ଫିଲ୍ମ ହଲ୍ ଯିବାକୁ ହେଲେ ମାନିବାକୁ ପଡ଼ିବ ଏସବୁ ନିୟମ। ହାଇକୋର୍ଟ କଡ଼ା ନିର୍ଦ୍ଦେଶ, ଏହି ବୟସର ପିଲାମାନେ ଯାଇପାରିବେନି ଫିଲ୍ମ ହଲ୍। ହଲ୍ ଯିବାକୁ ହେଲେ ମାନିବାକୁ ପଡ଼ିବ ଏହି ସବୁ ନିୟମ। ହେଲେ ଏମିତି ଏକ ନିଷ୍ପତ୍ତି ଆମ ଓଡ଼ିଶା ପାଇଁ ନୁହେଁ, ବରଂ ତେଲେଙ୍ଗାନାରେ ଏପରି କଟକଣା ଲାଗୁ କରାଯାଇଛି। ତେଲେଙ୍ଗାନାର ହାଇକୋର୍ଟରେ କିଛି ନିର୍ଦ୍ଦିଷ୍ଟ ବୟସର ବା 16 ବର୍ଷରୁ କମ୍ ପିଲାଙ୍କ ପାଇଁ ଏପରି ନିର୍ଦ୍ଦେଶ ଲାଗୁ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଫେବୃଆରୀ 9ରେ ବାରବାଟୀ ଲଢ଼େଇ, ଆଜି ଦିନ 4ଟାରୁ ଅନଲାଇନ୍ ଟିକେଟ୍ ବିକ୍ରି। ସୂଚନା ଅନୁସାରେ, ଫେବୃଆରୀ 9 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ରବିବାରଠାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଅପରାହ୍ନ 4ଟାରୁ ଅନଲାଇନ୍ ପୋର୍ଟାଲ ଖୋଲିବ। ପ୍ରାୟ 4000 ଟିକେଟ୍ ଅନଲାଇନରେ ବିକ୍ରି କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଅନଲାଇନ୍ ଟିକେଟ୍ ବିକ୍ରିରେ ଦର୍ଶକଙ୍କ ପସନ୍ଦଯୋଗ୍ୟ 1 ଓ 3 ଗ୍ୟାଲେରୀ ସହିତ କର୍ପୋରେଟ୍ ବକ୍ସ ଟିକେଟ୍ ଉପଲବ୍ଧ ହେବ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସରସ୍ୱତୀ ପୂଜାରେ ସ୍ୱତନ୍ତ୍ର ବ୍ୟବସ୍ଥା, 3 କୋଟି ଶ୍ରଦ୍ଧାଳୁ ପକାଇବେ ପାରିବେ ବୁଡ଼। ସୂଚନା ଅନୁସାରେ, ଆଜି ସାରା ଦେଶରେ ବସନ୍ତ ପଞ୍ଚମୀ ପାଇଁ ଉତ୍ସବ ମୁଖର ରହିଛି। ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ସଙ୍ଗମସ୍ଥଳରେ ବୁଡ଼ ପକାଇବାକୁ ମଧ୍ୟ ଶ୍ରଦ୍ଧାଳୁ ଭିଡ଼ ଜମିଛି। ସେପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି 3 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ମନ୍ଦିର ପ୍ରତିଷ୍ଠା ପାଇଁ ପୁରୀରୁ ଆସିଲା ଆଜ୍ଞାମାଳ। ସୂଚନା ଅନୁସାରେ, ଆସନ୍ତା ମାର୍ଚ୍ଚ 4ରୁ 11 ପର୍ଯ୍ୟନ୍ତ ରାଇକିଆ ନବନିର୍ମିତ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରସ୍ତୁତ ଜୋରସୋର ଚାଲିଛି। ଶନିବାର ପରିଚାଳନା କମିଟି ସଦସ୍ୟମାନେ ପୁରୀ ମହାପ୍ରଭୁଙ୍କ ଜଗନ୍ନାଥଙ୍କଠାରେ ପୂଜାର୍ଚ୍ଚନା କରିବା ସହ ଆଜ୍ଞାମାଳ ଆସି ରାଇକିଆରେ ପହଞ୍ଚିଛି। ରବିବାର ଶୁଭ ଖୁଣ୍ଟି ସ୍ଥାପନ ସହ ଆଜ୍ଞାମାଳକୁ ସହର ପରିକ୍ରମା କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏସ୍ଏସ୍ସି ଜିଡି ଆଡମିଟ୍ କାର୍ଡ, ଫେବୃଆରୀ 4ରୁ ଏସ୍ଏସ୍ସି ଜିଡି ପରୀକ୍ଷା, ଜାଣନ୍ତୁ କିପରି। ସୂଚନା ଅନୁସାରେ, ଏସ୍ଏସ୍ସି ଜିଡି କନେଷ୍ଟବଳ ନିଯୁକ୍ତି 2024 ପରୀକ୍ଷା ଦେବାକୁ ଯାଉଥିବା ପ୍ରାର୍ଥୀମାନଙ୍କ ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନ ଏସ୍ଏସ୍ସି ପକ୍ଷରୁ ଆଡମିଟ୍ କାର୍ଡ ଡାଉନଲୋଡ୍ ପାଇଁ ଉପଲବ୍ଧ କରାଯାଇଛି। ଏସ୍ଏସ୍ସି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଏସ୍ଏସ୍ସି ଜିଡି ଆଡମିଟ୍ କାର୍ଡ ଅନଲାଇନରେ ପ୍ରକାଶ ହୋଇଛି, ଯେଉଁଠାରେ ପ୍ରାର୍ଥୀମାନେ ଆବଶ୍ୟକୀୟ ଲାଇନ୍ ବିବରଣୀ ଏଣ୍ଟର କରି ଏହାକୁ ଡାଉନଲୋଡ୍ କରିପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ରାଜ୍ୟ ସରକାର। ସୂଚନା ଅନୁସାରେ, ଏନ୍ଏସି ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗର ପାଖରେ ପହଞ୍ଚିଲା ପ୍ରସ୍ତାବ। ରାଜ୍ୟରେ 17 ପ୍ରତିଶତରୁ 30% ସହରାଞ୍ଚଳ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ନିର୍ଦ୍ଧାରିତ ପ୍ଲାଟଫର୍ମ ତୁରନ୍ତ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ କହିଥିଲେ ସରକାର। ନଭେମ୍ବର 2 ତାରିଖରେ ଜିଲ୍ଲାପାଳଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି ପରେ ଛଅଟି ପ୍ରସ୍ତାବ ପହଞ୍ଚିଥିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, କାନାରା ବ୍ୟାଙ୍କରେ 1000 ପଦବୀ ଖାଲି, 20 ଫେବୃଆରୀ ପର୍ଯ୍ୟନ୍ତ କରନ୍ତୁ ଆବେଦନ। ସୂଚନା ଅନୁସାରେ, ବ୍ୟାଙ୍କିଂ କ୍ଷେତ୍ରରେ ସରକାରୀ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। କାନାରା ବ୍ୟାଙ୍କରେ କ୍ରେଡିଟ୍ ଅଫିସର ପଦବୀରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ଆବେଦନ କରିବାର ତାରିଖ 30 ଜାନୁଆରୀରୁ ଆରମ୍ଭ ହୋଇ 20 ଫେବୃଆରୀରେ ସରିବ। ଇଚ୍ଛୁକ ପ୍ରାର୍ଥୀ ଅନଲାଇନରେ ଆବେଦନ କରିପାରିବେ। ଜରୁରୀ ତାରିଖ ଇଚ୍ଛୁକ ପ୍ରାର୍ଥୀ 30 ଜାନୁଆରୀରୁ ଆରମ୍ଭ ହୋଇ 20 ଫେବୃଆରୀରେ ସରିବ। ଇଚ୍ଛୁକ ପ୍ରାର୍ଥୀ ଅନଲାଇନରେ ଆବେଦନ କରିପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ତାପମାତ୍ରା 34 ଡିଗ୍ରୀ ଟପିଲା। ସୂଚନା ଅନୁସାରେ, ଫେବୃଆରୀ ଆରମ୍ଭରୁ ରାଜ୍ୟରେ ତାତି ବଢ଼ିଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଆଜି 34 ଡିଗ୍ରୀ ଟପିଛି। ଦ୍ୱିପହରରେ 2:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ରହିଥିଲା। ରାଜ୍ୟର ଅନେକ ସହରରେ ତାପମାତ୍ରା ପ୍ରାୟତଃ ସ୍ୱାଭାବିକ ଅପେକ୍ଷା ବଢ଼ିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, କୃଷକଙ୍କୁ ମିଳିବ 5 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ତାଙ୍କର ଅଷ୍ଟମ ବଜେଟ୍ ଉପସ୍ଥାପନ କରିଛନ୍ତି। ସେ ତାଙ୍କ ବଜେଟ୍ ଭାଷଣରେ ବିକଶିତ ଭାରତ ଦୃଷ୍ଟିକୋଣ ଉପସ୍ଥାପନା କରିଛନ୍ତି। ଏହି କ୍ରମରେ ସେ ଏହି ବଜେଟରେ କିଷାନ କ୍ରେଡିଟ୍ କାର୍ଡର ସୀମା 5 ଲକ୍ଷ ଟଙ୍କାରେ ବୃଦ୍ଧି କରି ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କହି ରଖୁଛି ଯେ ଏପର୍ଯ୍ୟନ୍ତ ଚାଷୀମାନେ ଚାଷ ପାଇଁ କିଷାନ କ୍ରେଡିଟ୍ କାର୍ଡର କେବଳ 3 ଲକ୍ଷ ଟଙ୍କାର ସୀମା ପାଉଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, କପିଳାସ ପୀଠରେ ମହାଶିବରାତ୍ରି ଅନୁଷ୍ଠାନ ନିମନ୍ତେ ପ୍ରସ୍ତୁତ ବୈଠକ। ସୂଚନା ଅନୁସାରେ, ଢେଙ୍କାନାଳ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠରେ ଆସନ୍ତା 26 ଓ 26/2/2025 ତାରିଖ ବୁଧବାର ମହାଶିବରାତ୍ରି ଅନୁଷ୍ଠାନ ନିମନ୍ତେ ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ବୈଠକରେ ଅଧ୍ୟକ୍ଷତା କରି ଜାଗର ଯାତ୍ରାରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପ୍ରତି ବିଭାଗୀୟ ଅଧିକାରୀମାନେ ବିଶେଷ ଗୁରୁତ୍ୱ ଦେବାକୁ କହିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଆଜି ହେବ ରଥକାଠ ଅନୁକୂଳ ପୂଜା। ରାଜନଅର ପକ୍ଷରୁ ବ୍ରାହ୍ମଣମାନେ କରିବେ ପୂଜାର୍ଚ୍ଚନା। ସୂଚନା ଅନୁସାରେ, ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ହେଉ ବା କାର୍ଯ୍ୟାନୁଷ୍ଠାନ, ସବୁଠି ମାଙ୍କ ଆବାହନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଉ ସେପଟେ ଆଜି ଶ୍ରୀ ପଞ୍ଚମୀ ଅବସରରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥକାଠ ଅନୁକୂଳ ହେବାକୁ ଯାଉଛି। ତିନି ଭାଇ ଭଉଣୀଙ୍କ ରଥ ନିର୍ମାଣ ପାଇଁ ତିନି ଖଣ୍ଡ ଦଉରା କାଠକୁ ଶ୍ରୀ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇ ପୂଜା କରିବାର ବିଧି ରହିଛି। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ତେଣୁକରି ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିମ୍ କ୍ରିଏସନ୍।